ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟକୁମରଡ଼ା ଗ୍ରାମରୁ ବାଇଧର ଯିବା ମଧ୍ୟ ରାସ୍ତା, ଯାହାକି ଜାତୀୟ ରାଜପଥ 31କୁ ସଂଯୋଗ କରୁଛି, ସେହି ମୁଖ୍ୟ ରାସ୍ତାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ବ୍ରହ୍ମପୁରରୁ ପୁରୁଷୋତ୍ତମପୁର ଅଭିମୁଖେ ଆସୁଥିବା ଏକ ଟ୍ରକ୍ ନିୟନ୍ତ୍ରଣ ହରାଇ ରାସ୍ତା ପାର୍ଶ୍ୱରେ ଥିବା ପୁରାତନ ନିମ ଗଛକୁ ଧକ୍କା ଦେଇଥିଲା। ସେହି ଟ୍ରକ୍ରେ କିଛି ଜିନିଷ ଲୋଡ୍ ନଥିବା ବେଳେ ଟ୍ରକ୍ଟିର ବେଗ ଏତେ ମାତ୍ରାରେ ପ୍ରଖର ଥିଲା ଯେ ଏକ ପୁରାତନ ନିମ ଗଛଟି ସମୂଳେ ଉପୁଡ଼ି ପଡ଼ିଥିବା ବେଳେ ଟ୍ରକ୍ଟି ପୂରାପୂରି ଚୁରମାର ହୋଇଯାଇଛି। ରାତ୍ର ପ୍ରାୟ 11ଟା ସମୟରେ ଏହି ଘଟଣା ଘଟିଛି। ସେହି ଟ୍ରକ୍ ଗାଡ଼ି ନମ୍ବରଟି ହେଉଛି OR 14 V 5601। ପ୍ରାଥମିକତା ସୂଚନାରୁ ଏଥିରେ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ବ୍ରହ୍ମ